जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାରର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଲକ୍ଷ୍ମୀଧର ଦାଦା, ତାଙ୍କୁ ମୋର ଜୟଗୁରୁ। ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ମୁଁ ସବୁ ଜାଗାରେ ପ୍ରାୟ ଦେଖିଛି, ମୁଁ ଯେଉଁଠି ଜଏନ୍ କରେ ପ୍ରାୟ ଲକ୍ଷ୍ମୀଧର ଦାଦାଙ୍କୁ ମୁଁ ଦେଖିଛି, ବିଶେଷ କରି ସାରକଣାରେ ମୁଁ ଦେଖିଛି, ବହୁତ ଭଲ ଲାଗେ। ଆଉ ଲକ୍ଷ୍ମୀଧର ଦାଦାଙ୍କର ଯାଜନ ବି ମୁଁ ବହୁତ ଜାଗାରେ ଶୁଣିଛି। ଆଉ ତାଙ୍କ ସାମ୍ନାରେ ମୋତେ ଆଜି କହିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆଉ ଆଲୋଚନା ହୁଏ ତ, ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ତାଙ୍କ ବିଷୟରେ ଟିକେ କହି ଠାକୁରଙ୍କର ଦୟା କରୁଣାର କଥା ମୁଁ କହିବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1925 ମସିହାରେ ଦେଶବନ୍ଧୁ, ମହାତ୍ମା ଗାନ୍ଧୀ, ଚାରଣ କବି ଏମାନେ ସମସ୍ତେ 1925 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଥିଲେ ତାଙ୍କର ଦର୍ଶନ କରିବା ପାଇଁ। ତ ସେତେବେଳେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ଦେହ ବହୁତ ଅସୁସ୍ଥ ଥିଲା। ସେଇ ସମୟରେ ମହାତ୍ମା ଗାନ୍ଧୀ ଦର୍ଶନ କରିବା ପାଇଁ ଯାଇଛନ୍ତି। ତ ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ସେ କଲିକତା ହେଇକିନା ଗଲେ। କଲିକତାରେ ଯେତେବେଳେ ମହାତ୍ମା ଗାନ୍ଧୀ ସେଇଠି ଓହ୍ଲେଇଲେ, ମାନେ ସେଇଠି ତାଙ୍କର ଗୋଟେ ବିରାଟ ବଡ଼ ସଭା ଥିଲା। ସେଇଠି ତାଙ୍କର ସଭା ସରିଲା ପରେ ସେଇଠିକାର ଯେଉଁ ଲୋକମାନେ ଯେଉଁ ଥିଲେ, ବଙ୍ଗାଳୀ ଲୋକମାନେ ସମସ୍ତେ ତାଙ୍କୁ ଏତେ ମାନେ ଭାବରେ ତାଙ୍କୁ ମାନେ ପ୍ରଣାମ କଲେ, କିଏ ଗୋଡ଼ ଧରିକିରି, କିଏ ହାତ ଧରିକିରି, ବହୁତ ମାତ୍ରାରେ କଲେ। ଏଭଳିଆ ଲୋକ ରୁଣ୍ଡ ହେଇଥିଲେ ସେଇ ଯେଉଁ ମିଟିଂରେ, ମାନେ ଆଶ୍ଚର୍ଯ୍ୟଜନକ। ତାପରେ ସେ ଦେଶବନ୍ଧୁଙ୍କର କଥାରେ ସେ ପାବନା ହିମାୟତପୁର ଯାଇଥିଲେ 1925 ମସିହାରେ। ତ ସେଇଠୁ ଯେତେବେଳେ ସେ ଚାଲି ଗଲେ, ତାପରେ ପାବନା ନଦୀ ପାର ହେଲେ, ତ ପରମପିତା ପୁରୁଷୋତ୍ତମ ଗୋଟେ ପାଗଳଟାକୁ ରଖିଥିଲେ। ସେ ତାକୁ ଆଶ୍ରମରେ ରଖିଥିଲେ। ସେ ସେଠିରେ ବହୁତ ପାଗଳ ହେଇଯାଇଥିଲା, କିନ୍ତୁ କିଛି ମାତ୍ରାରେ ଭଲ ହେଇଛି। ସେ ମହାତ୍ମା ଗାନ୍ଧୀଙ୍କର ହାତଟେ ଧରି ପକେଇଥିଲା। ଯେତେବେଳେ ହାତଟେ ଧରି ପକେଇଥିଲା, ସେତେବେଳେ ତାଙ୍କୁ ଯାହା ବି ହଉ ଗୁରୁ ଭାଇମାନେ ଯେଉଁ ଥିଲେ, ତାଙ୍କ ସହିତ ତାଙ୍କୁ ନେଇ ଅଲଗା ସ୍ଥାନରେ ତାଙ୍କୁ ସେଇ ପାଗଳଟିକୁ ରଖିଲେ। ତାପରେ ମହାତ୍ମା ଗାନ୍ଧୀ ଗଲେ ଆଶ୍ରମକୁ। ଆଶ୍ରମ ଯେତେବେଳେ ପ୍ରବେଶ କଲେ, ସେତେବେଳେ ଦେଖିଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି କେମିକାଲ ୱାର୍କସ, ତାପରେ ଆପଣଙ୍କର ସିଲେଇ ଶିକ୍ଷା, ତାପରେ ମେଡ଼ିକାଲ, ଏଇଭଳିଆ ବିଭିନ୍ନ ପ୍ରକାର ସେଠି ଯେଉଁ ପ୍ରସ୍ତୁତି ହେଇଥିଲା, ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ନାରୀମାନଙ୍କୁ ଯେ ଘରକରଣର ଜିନିଷ ଯାହା ଶିଖେଇବା କଥା ବା ଚାଷ କାମରେ ଭାଇମାନଙ୍କୁ ଯେଉଁମାନେ ପାଠ ପଢ଼ି ନାହାନ୍ତି ତାଙ୍କୁ କେମିତି ଚାଷ କାମ ଶିଖାଯିବ, ଘରକରଣ ପ୍ରତ୍ୟେକଟି ଜିନିଷ, ଏଇସବୁ ଦେଖି ମହାତ୍ମା ଗାନ୍ଧୀ ଆଶ୍ଚର୍ଯ୍ୟ ହେଇଥିଲେ। ତାପରେ ମାତା ମନମୋହିନୀ ଦେବୀଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା। ମାତା ମନମୋହିନୀ ଦେବୀ ମହାତ୍ମା ଗାନ୍ଧୀକୁ କହିଥିଲେ ଯେ ତୁମି ତ আমার ছেলের ମତନ, ମାନେ ତୁ ମୋର ପୁଅ ଭଳିଆ। ତ ଏଇ ଯେଉଁ କଥାଟି ମହାତ୍ମା ଗାନ୍ଧୀକୁ ଏତେ ସ୍ପର୍ଶ କରିଥିଲା, ଏତେ ଭଲ ଲାଗିଥିଲା ଯେ ସିଏ ତାପରେ ଯେତେବେଳେ ସିଏ ପାବନା ହିମାୟତପୁର ଛାଡ଼ିକିନା ଆସିଲେ, ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେ ମାତା ମନମୋହିନୀ ଦେବୀଙ୍କ ବିଷୟରେ କିଛି ନା କିଛି କହିଛନ୍ତି। ତାଙ୍କୁ ଏତେ ସ୍ପର୍ଶ କରିଥିଲା। ଆଉ ମହାତ୍ମା ଗାନ୍ଧୀ ଯେତେବେଳେ 1948 ମସିହାରେ ତାଙ୍କର ଦେହତ୍ୟାଗ ହେଲା, ସେତେବେଳେ ପରମପିତା ପୁରୁଷୋତ୍ତମ ମର୍ମାହତ ହୋଇ ଗୋଟେ ଇଂଲିଶରେ କବିତା ମଧ୍ୟ ସେ ଲେଖିଥିଲେ ସେ ତାଙ୍କ ଉଦ୍ଦେଶ୍ୟରେ। ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ତାଙ୍କ ବିଷୟରେ ମୁଁ ଖାଲି ଅଳ୍ପ ଟିକେ କହିଲି। ଏ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଲେ ବିରାଟ କଥା ରହିଛି, ତାଙ୍କର ଆଳାପ ଆଲୋଚନା, ବିଭିନ୍ନ ପ୍ରକାର କଥା, ଦେଶବନ୍ଧୁ ଚିତ୍ତରଞ୍ଜନ କିଭଳି ତାଙ୍କ ମାଧ୍ୟମରେ ମହାତ୍ମା ଗାନ୍ଧୀ ଆସିଥିଲେ ପାବନାକୁ, ଏଇ ଯେଉଁ ରହସ୍ୟଜନକ ସବୁ ଯେଉଁ ରହିଛି, ଏଗୁଡ଼ାକ ବିରାଟ ଗୋଟେ ଆଲୋଚନା ରହିଛି। ତ ଆଜି ହଠାତ୍ ଉପରେ ଶରତ ଭାଇ ଯେହେତୁ କହିଛନ୍ତି ଆଜି ଦୟା କରୁଣାର କଥା କହିବା ପାଇଁ, ତ ସେଇ ଦୟା କରୁଣାର କଥା ଟିକେ କହିବି। ତା ପୂର୍ବରୁ ଯେ ଆମେ ଯେଉଁ ଗୁରୁ ଗ୍ରହଣ କରୁଛେ, ଗୁରୁ ଗ୍ରହଣ ଆମେ ଯେତେବେଳେ ବହୁତ ଲୋକ, ଆମେ ତ ଦୀକ୍ଷା ନେଇଛେ, ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିଛେ, କିନ୍ତୁ ଯେଉଁମାନେ ନେଇନାହାନ୍ତି, ତ ସେଇମାନେ ମୁଁ ଗୋଟେ ଲକ୍ଷ୍ୟ କରେ ଯେ ସେ ଯିଏ ପାରି ସେ ଯାହା ଗୁରୁ ଗ୍ରହଣ କରନ୍ତି, ତାଙ୍କ ଭିତରେ ସେ ପଶିବା ପାଇଁ ଖୋଜନ୍ତି କି ଜାଣିବା ପାଇଁ ଚାହାନ୍ତିନି। ଦିନେ ରାମକୃଷ୍ଣ ଠାକୁର ସେ ଯାଉଥିଲେ ତାଙ୍କ ଭକ୍ତ ଗହଣରେ। ରାମକୃଷ୍ଣ ଠାକୁର କ'ଣ ହେଉଛନ୍ତି, ବହୁତ ନାଟାଟେ, ମାନେ ତାଙ୍କର ହାଇଟ୍ ବହୁତ କମ୍, ତ ତାଙ୍କର ଭକ୍ତମାନେ ବହୁତ ଉଚ୍ଚ। ଆଉ ଯେତେବେଳେ ସେ ଚାଲନ୍ତି ରାସ୍ତାରେ, ତାଙ୍କର ଭକ୍ତମାନେ ଦି ସାଇଡ୍ରେ ପୁରା ଘେରିକିନା ରଖିଥାନ୍ତି। ତ ଦିନକର କଥା, ରାମକୃଷ୍ଣ ଠାକୁର ତାଙ୍କ ଭକ୍ତମାନଙ୍କ ସହିତ ଯାଉଛନ୍ତି। ଭକ୍ତମାନଙ୍କ ସହିତ ଯେତେବେଳେ ଯାଉଛନ୍ତି, ତ ସେତେବେଳେ ଗୋଟେ ହଠାତ୍ ରାମକୃଷ୍ଣ ଠାକୁର ତାଙ୍କ, ସିଏ ତ ଅନ୍ତର୍ଯାମୀ, ସିଏ ତ ଭଗବାନ, ତେଣୁ ସିଏ ଗୋଟେ ଦେଖିଲେ ଦୂରରେ ଗୋଟେ କୁକୁରଟେ ସେ ବହୁତ ମାନେ ଖରାପ ଆବାଜ ଗୋଟେ କରୁଛି, ଗୋଟେ ଖରାପ ଶବ୍ଦ କରୁଛି। ତ ତାଙ୍କ କାନରେ ଯେତେବେଳେ ପଡ଼ିଲା, ସେତେବେଳେ ତାଙ୍କ ଭକ୍ତଗଣକୁ କହୁଛନ୍ତି ଯେ ତୁମେ ଦେଖ ନା, କିଏ ଗୋଟେ କେଉଁ କୁକୁରଟା ବୋଧେ କହୁଛି କାନ୍ଦୁଛି, ତେଣୁ ତାକୁ ଟିକେ ଖୋଜ। ତ ତାଙ୍କ ଭକ୍ତମାନେ ଖୋଜିଲେ। ଖୋଜିଲା ବେଳକୁ ପାଇଲେ ଗୋଟେ କୁକୁରଟାରେ ତାର ଘା ହେଇଯାଇଛି, ଆଉ ସେ ଘା ହେଇକିନା ସେ ପୁରା ପୋକ ବିଜ ବିଜ କରୁଛି। ଆଉ ତେଣୁ ତାକୁ କ'ଣ କଲେ ତାଙ୍କ ଭକ୍ତମାନେ, ସେ କୁକୁରଟାକୁ ନେଇକି ଆହୁରି ଦୂରିଆରେ ଛାଡ଼ିଦେଲେ। ତାପରେ ଆସିକିନା ରାମକୃଷ୍ଣ ଠାକୁରକୁ କହୁଛନ୍ତି ଯେ ସେ କୁକୁର ଇଏ ସେଠି ଗୋଟେ କୁକୁରଟା କାନ୍ଦୁଥିଲା, ତାକୁ ଆମେ ସେପଟେ ଖେଦିଦେଲୁ। ସେ କହିଲା, ନାଇଁ ନାଇଁ ନାଇଁ, ତୁମେ ଆଉ ଥରେ ସେ କୁକୁରଟାକୁ ନେଇକରି ଆସ। ଭକ୍ତମାନେ ସେ ଚିନ୍ତା କରୁଛନ୍ତି ଯେ କୁକୁରଟାର ତ ଘା ହେଇଯାଇଛି, ଏଇନା ରାମକୃଷ୍ଣ ଠାକୁର ଆମକୁ କହିବେ ଯେ ସେଇ କୁକୁରଟାକୁ ଆଶ୍ରମକୁ ନେଇ ଆସ, ଆଶ୍ରମକୁ ନେଇ ଆସିକିନା ତାର ସେବା ଯତ୍ନ କର, ସେବା ଯତ୍ନ କରିକିନା ତାକୁ ତାପରେ ସୁସ୍ଥ କରି ତାକୁ ଛାଡ଼ିଦିଅ। ଏଇ କଥା ତାଙ୍କ ଭକ୍ତ ଭିତରେ ପଶିଯାଇଛି। ସେମାନେ ତାଙ୍କୁ ଘୃଣା ଅନୁଭବ କରୁଛନ୍ତି ତାଙ୍କର ଭକ୍ତମାନେ ଯେ ସେ ଆମେ କୁକୁରଟାକୁ ସଫା କରିବା ନାହିଁ। ତେଣୁ ରାମକୃଷ୍ଣ ଠାକୁରଙ୍କୁ ବୁଝେଇବା ପାଇଁ ସେ ବାରମ୍ବାର କହୁଛନ୍ତି ଯେ ଆମେ ସେ କୁକୁରଟାକୁ ଖେଦି ଦେଇଛୁ, ସେ ତାର ପଳେଇଛି, କିଛି ଅସୁବିଧା ନାହିଁ। ରାମକୃଷ୍ଣ ଠାକୁର ପୁଣି ତାଙ୍କୁ କହୁଛନ୍ତି ଯେ ତୁମେ ଯାଅ, ସେ କୁକୁରଟାକୁ ନେଇକିନା ଆସ। ଯାହା ବି ହଉ, ସେ କୁକୁରଟାକୁ ନେଇକିନା ଆସିଛନ୍ତି। ଆସିକିନା ଦେଖାଯାଇଛି ଯେ ସେ କୁକୁରର ବହୁତ ଘା ହେଇଛି, ସେଠି ପୋକ ଗୁଡ଼ାକ ସବୁ ବିଜ ବିଜ ହେଇକିନା ସେଗୁଡ଼ାକ ଖାଉଛନ୍ତି ତାର ଶରୀରଟାକୁ। ତ ରାମକୃଷ୍ଣ ଠାକୁର କହୁଛନ୍ତି, ତାକୁ ସଫା କର, ସଫା କରିକିନା ତାକୁ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କରି ଆଶ୍ରମରେ ତାକୁ ରଖ। ତ ତାକୁ ସେଇ ରାମକୃଷ୍ଣ ଠାକୁରଙ୍କର ନିର୍ଦ୍ଦେଶରେ ତାଙ୍କ ଭକ୍ତମାନେ ସେ କରିଛନ୍ତି। କିଛି ଦିନ ପରେ ସେ କୁକୁରଟା ଠିକ୍ ହେଇଯାଇଛି। କୁକୁରଟା ଯେତେବେଳେ ଠିକ୍ ହେଇଯାଇଛି, ତାଙ୍କ ଭକ୍ତମାନେ ତାଙ୍କ ଭିତରେ ଗୋଟେ ଜାଗ୍ରତ ହେଇଛି ଗୋଟେ ପ୍ରଶ୍ନ। ଯେଭଳିଆ ଠାକୁରଙ୍କୁ ପଚାରୁଥିଲେ ଭକ୍ତମାନେ, ସେଇଭଳିଆ ରାମକୃଷ୍ଣ ଠାକୁରଙ୍କୁ କିଛି ଭକ୍ତ ତାଙ୍କୁ ପଚାରିଲେ ଯେ ଠାକୁର, ଯେ ଏଇ ଯେଉଁ କୁକୁରଟିର ଘା କାହିଁକି ହେଲା, ଆଉ ଯଦି ଘା ହେଲା ତାକୁ ଏଇ ପୋକମାନେ କାହିଁକି କାମୁଡ଼ି କାମୁଡ଼ି ଖାଉଥିଲେ, ଆଉ ସେ କଷ୍ଟ ଅନୁଭବ କାହିଁକି କରୁଥିଲା, ସେଇଟା ଆମକୁ କୁହନ୍ତୁ। ସେତେବେଳେ ରାମକୃଷ୍ଣ ଠାକୁର କହୁଛନ୍ତି ଯେ ସେ କୁକୁରଟା ଆର ଜନ୍ମରେ ସେ ଗୋଟେ ଗୁରୁ ଥିଲା, ଗୋଟେ ସାଧୁ ସନ୍ନ୍ୟାସୀ ଥିଲା। ତାହେଲେ ସେ ପୋକ ଗୁଡ଼ା କାହିଁକି ଖାଉଥିଲେ? ତ ସେଇ ପୋକ ଗୁଡ଼ା ହେଉଛନ୍ତି ତାଙ୍କର ଭକ୍ତ। ସିଏ କ'ଣ କରିଥିଲା? ତାଙ୍କୁ କର୍ଣ୍ଣ ମନ୍ତ୍ର ଦେଇଥିଲା। ଏଇ ଯେଉଁ ପୋକ ଗୁଡ଼ାକ ତାର ଶିଷ୍ୟ ଥିଲେ, ସେ ଶିଷ୍ୟମାନଙ୍କୁ ସେ କର୍ଣ୍ଣ ମନ୍ତ୍ର ଦେଇଥିଲା। ସେ କର୍ଣ୍ଣ ମନ୍ତ୍ର ଦେଇ ସେ ଶିଷ୍ୟମାନଙ୍କୁ ସେ ତାର କାର୍ଯ୍ୟରେ ଲଗେଇଥିଲା, ସାଧନା ଜଗତରେ ଲଗେଇଥିଲା। କିନ୍ତୁ ଯିଏ ଗୁରୁ, ସିଏ କୌଣସି ସିଦ୍ଧ ପୁରୁଷ ନୁହେଁ, ସେ ଖାଲି ଏଇଭଳିଆ ଭାଣ୍ଡାମି ଗୁରୁ, ମାନେ ମିଛୁ ମିଛୁକିଆ ଗୁରୁ। ଆଉ ସେ କିଛି ଲୋକଙ୍କୁ ତାର ବସରେ ଆଣିକିନା ସେ ତାଙ୍କୁ ଶିଷ୍ୟ ବନେଇଥିଲା ଆଉ ସେମାନଙ୍କୁ ସାଧନା ଦିଗରେ ମୁକ୍ତି ଦେବ ବୋଲି କହିଥିଲା। କିନ୍ତୁ ଯେତେବେଳେ ସେ ଗୁରୁ ମରିଗଲେ ବା ସେ ସାଧୁ ସନ୍ନ୍ୟାସୀ ମରିଗଲେ, ତାପରେ ପରେ ତାଙ୍କର ଶିଷ୍ୟମାନେ ମରିଗଲେ, ସେମାନେ ସେଇ ପୋକ ଗୁଡ଼ା କାମୁଡ଼ି କାମୁଡ଼ି କହୁଛନ୍ତି ଯେ ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ, ତୁମେ ମୋତେ ମୁକ୍ତିର ରାସ୍ତା କହିଥିଲ, ମୁକ୍ତି ଦିଅ। ତେଣୁ ସେ ପୋକ ଗୁଡ଼ା ତାକୁ କାମୁଡ଼ି କାମୁଡ଼ି ଖାଉଛନ୍ତି। ସେମାନେ ଆଉ ମୁକ୍ତି ପାଇନାହାନ୍ତି। ସେ କୁକୁରଟା ବି ମୁକ୍ତି ପାଇନି କି ସେ ପୋକମାନେ ବି ମୁକ୍ତି ପାଇନାହାନ୍ତି। ସେମାନେ ତୁଚ୍ଛ ଜୀବନଯାପନରେ ସୃଷ୍ଟି ହେଇଛନ୍ତି, ଜନ୍ମ ହେଇଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଯେଉଁମାନେ ଏଇ ଦିନ ଦୁନିଆରେ ମାର୍କେଟରେ ବା ଏଇ ଦେଶରେ ଯେଉଁମାନେ ପୁରୁଷୋତ୍ତମଙ୍କର ଆଶ୍ରିତ ପାଇନାହାନ୍ତି, ଏଇସବୁ ଗୋଟେ ଗୋଟେ ବାବା ସାଜି ହେଇକିନା ସବୁ କାମ କରୁଛନ୍ତି ବା ବାବା ହେଇଯାଇଛନ୍ତି, ସେଇମାନଙ୍କଠୁ ଯେଉଁମାନେ ଦୀକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଜୀବନରେ ବି ମୁକ୍ତି ପାଇପାରିବେ ନାହିଁ। ଆଉ ସେମାନେ ପରଜନ୍ମ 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 ସେଇଭଳିଆ ସେ ମୁକ୍ତିର ଆଶାରେ ହିଁ ରହିଯାଇଥିବେ। ତାହେଲେ ଆମେ କେତେ ଭାଗ୍ୟବାନ, ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲେ ବୋଲି। ପରମ ପୂଜ୍ୟପାଦ ବଡ଼ଦାଙ୍କର କଥା, ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲେ ବୋଲିକିନା ଏ ଜନ୍ମରେ ମଣିଷ ଜନ୍ମ ଗ୍ରହଣ କରିଛେ। ତତୋଧିକ ପୁଣ୍ୟ କରିଥିଲେ ବୋଲିକିନା ସଦ୍ଗୁରୁଙ୍କର ଶରଣାପନ୍ନ ହେଇଛେ ବା ସଦ୍ ଦୀକ୍ଷା ଗ୍ରହଣ କରିଛେ। ତତୋଧିକ ପୁଣ୍ୟ କରିଥିଲେ ବୋଲିକିନା ଆମେ ସେଇ ତାଙ୍କର କର୍ମରେ ବ୍ରତୀ ହେଲେ। ତତୋଧିକ ପୁଣ୍ୟ କରିଥିଲେ ବୋଲି ଆଚାର୍ଯ୍ୟ ଦେବଙ୍କର ସାନ୍ନିଧ୍ୟ ଲାଭ ପାଇଛେ। ତାହେଲେ ଆମେ କେତେ ଭାଗ୍ୟବାନ। ଏଇ ସଦ୍ଗୁରୁଙ୍କର ଦୀକ୍ଷା ବିଷୟରେ ବହୁତ ଜଣଙ୍କର ଡାଉଟ୍ ଥାଏ। ଦାଦାମାନେ ବହୁତ ଦୀକ୍ଷା ଦିଅନ୍ତି। ଲକ୍ଷ୍ମୀଧର ଦାଦା ଅଛନ୍ତି, ସେ ଜଣେ ସହପ୍ରତିନିଧି। ଆମ ବାପା ବହୁତ ହଜାର ହଜାର ଦୀକ୍ଷା ଦେଇଛନ୍ତି। ଏଇ ଦୀକ୍ଷା ଭିତରେ ହଠାତ୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ଦୀକ୍ଷା ଦେଉଛନ୍ତି ମାନେ ହଜାର ହଜାର ସଂଖ୍ୟାରେ, ଆପଣମାନେ ତାଙ୍କୁ ଦେଖୁନାହାନ୍ତି, କିଛି ନାହିଁ, ଆଉ ସେମାନେ ଛାଡ଼ି ଦେଉଛନ୍ତି ଦୀକ୍ଷା ଗୁଡ଼ାକ। ତ ମଝିରେ ଥରେ ବାବା ଦାଙ୍କର ଥିଲା, ଏଇ ଯେଉଁ ସତ୍ ମନ୍ତ୍ରଟା ପ୍ରତ୍ୟେକ ଲୋକଙ୍କର କାନରେ ତୁମେ ପକେଇ ଦିଅ। କାନରେ ପକେଇଦେଲେ ସିଏ ଆଜି ନହେଲେ କାଲି ସେ ଆସିବ। ତାର ଉଦାହରଣ ବହୁତ ଅଛି। ତ ଏଇ ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡ଼େ, ସେଇ ଆମର ବ୍ୟାସଦେବଙ୍କର କଥା। ସେ କିଛି ଶିଷ୍ୟମାନଙ୍କୁ ପ୍ରତ୍ୟେକ ଦିନ ସିଏ ତାଙ୍କର ଧର୍ମ ଆଲୋଚନା କରନ୍ତି। ତ ସେଇ ଭିତରେ ଗୋଟେ ଚୋରଟେ ପଶିଯାଇଛି। ପ୍ରତ୍ୟେକ ଦିନ ଆସେ, ବସେ, କିନ୍ତୁ ସିଏ ହରି ସଂକୀର୍ତ୍ତନ କରେ ନା, ନାମ ଜପ କରେ ନା, ଧ୍ୟାନ କରେନି, ଖାଲି ବସିଥାଏ।
ତ ଦିନେ ତାକୁ ଦେଖିଲେ ସେ ଋଷି ଯେ ଏ ଲୋକଟା ପ୍ରତ୍ୟେକ ଦିନ ଆସୁଛି, କିନ୍ତୁ ମୁଁ ଯାହା ଯାହା କହୁଛି କିଛି କହୁନି ବା କିଛି କରୁନି, ଏ ଖାଲି ବସିଛି କାହିଁକି? ତ ତାକୁ ଡାକିଲେ। ଯେତେବେଳେ ତାକୁ ଡାକିଲେ, ଡାକିଲା ପରେ ତାକୁ କହିଲେ, ତୁ କ'ଣ କରୁଛୁ ଏଠି? ଦିନେ ବି ତ ହରି ସଂକୀର୍ତ୍ତନ କରୁନୁ, ଖାଲି ଆସିକିନା ବସୁଛୁ ଆଉ ଖାଲି ବସିକିନା ପଳଉଛୁ। ତ ସେ ଚୋରଟି କହିଲା ଯେ ମୋ ସାଙ୍ଗମାନେ ଆସୁଛନ୍ତି, ତେଣୁ ମୁଁ ତାଙ୍କ ସହିତ ଆସିଛି। ମୁଁ ଠାକୁର ଫାକୁର କିଛି ଜାଣେନି, ଏ ଧର୍ମ ଫର୍ମ କ'ଣ, ତମେ ଯାହା କରୁଛ ମୋର ସେଗୁଡ଼ା ପସନ୍ଦ ନାହିଁ। ତାହେଲେ ତୁ ଆସୁଛୁ କାହିଁକି? ଋଷି ପଚାରିଲେ, ତୁ ଆସୁଛୁ କାହିଁକି? ତ ସେତେବେଳେ ସେ କହିଲେ ଯେ ମୁଁ ଏଠିକୁ ଆସୁଛି, ଖାଲି ସାଙ୍ଗମାନେ ଆସୁଛନ୍ତି, ତାଙ୍କ ସହିତ ମୁଁ ବସିଛି ଖାଲି। ତାହେଲେ ତୁ ଗୋଟେ କାମ କର, ଦିନେ ହେଲେ ବି ରାମ ନାମଟା ଗୋଟେ ଜପ କର। ସେ କହିଲା, ନା, ମୁଁ ରାମ ନାମ ଧରିପାରିବିନି। ଏ ରାମ ନାମ ଧରିଲେ କ'ଣ ହବ? କିଏ ଦେଖିଛି ରାମକୁ? ତ ସିଏ ଆଉ ଥରେ ତାଙ୍କୁ କହୁଛନ୍ତି, ତୁ ରାମ ନାମଟା ଥରେ ଜପ କର। ତ ଯେତେବେଳେ ବାରମ୍ବାର ଋଷି ତାକୁ କହୁଛନ୍ତି, ସେ ଚୋରଟା କ'ଣ କଲା? ଠିକ ଅଛି ହଉ, ରାମ ନାମ ଜପ କରିଦେଲି। ସେ ଜପ ରାମ ନାମର ଉଚ୍ଚାରଣ ସେ ଚୋରଟି କଲା। କଲା ପରେ ପଳେଇଲା। ସେ କହିଲା, ମୁଁ ଯଦି ନା ଋଷି ପାଖରେ ରୁହେ, ତାହେଲେ ମୋତେ ସିଏ ପୁରା ବାରମ୍ବାର ମୁଣ୍ଡଟା ଖାଇଦେବେ। ତେଣୁ ସେ ପଳେଇବା ପାଇଁ ବ୍ୟସ୍ତ ହେଇଗଲା। ସେତେବେଳେ ପୁଣି ଡାକୁଛନ୍ତି ଋଷି, ଶୁଣ ଶୁଣ ଶୁଣ, ଆରେ ତୁ ଯୋଉ ରାମ ନାମଟା ନେଲୁ, ଯଦି କୌଣସି ବିପଦରେ ତୁ ପଡ଼ୁ ବା କୌଣସି ଅସୁବିଧାରେ ପଡ଼ୁ, ତ ତତେ ଏ ରାମ ନାମଟା ସାହାଯ୍ୟ କରିବ। ସେ କହିଲେ, ନା ନା, ଏ ରାମ ନାମ ସାହାଯ୍ୟ କରିପାରିବନି। ସେ ଚୋରଟି କହୁଛି, ସେ କହୁଛି, ଶୁଣ, ଯଦି ତୁ କୌଣସି ବିପଦରେ ପଡ଼ୁ, ତାହେଲେ କହିବୁ ରାମ ନାମର ମୂଲ୍ୟ ଯାହା ତାହା ମୋତେ ଦଣ୍ଡ ହିସାବରେ ଦେଇଦିଅ। ଏଇ କଥାଟି କହିବୁ ଯେତେବେଳେ ବିପଦରେ ପଡ଼ିଯିବୁ। ତ ସେ ଚୋରଟି ପଳେଇଲା। ପଳେଇଲା ପରେ ତାର ସେ ଚୋର ପ୍ରବୃତ୍ତି କରେ, ସେ ଭଗବାନଙ୍କୁ ମୋଟେ ଡାକେ ନା। କିଛି ଦିନ ପରେ ତାର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ କୋଉଠିକୁ ଜଣେ ମଣିଷ ଯାଏ, ସେଟା ଆପଣମାନେ ବି ଜାଣନ୍ତି, ମୁଁ ବି ଜାଣିଛି। ତ ସେ ମୃତ୍ୟୁ ପରେ ସେ ଯମଲୋକକୁ ଗଲା। ଯେତେବେଳେ ସେ ଯମଲୋକକୁ ଗଲା, ସେତେବେଳେ ଯମ ତାପରେ ଚିତ୍ରଗୁପ୍ତକୁ ଡାକିଲେ, କହିଲେ ୟାର ପୁରାଟା ବିବରଣୀ ଦିଅ, ଇଏ ଯାହା ଯାହା କର୍ମ କରିଛି ସେଇ ଅନୁସାରେ ତାର ଜନ୍ମ ହବ ବା ସେ ଦଣ୍ଡ ପାଇବ। ତ ଯେତେବେଳେ ଚିତ୍ରଗୁପ୍ତକୁ ଡାକିଲେ, ଡାକିଲା ପରେ ଦେଖାଯାଇଛି ଯେ ସେ ଜୀବନ ସାରା କୌଣସି ଭଲ କାମ କରିନି। ସେ କାଠୁ ଲୁଟିଛି, ମାରିଛି, ଚୋର କରିଛି, ଖରାପ ଆଚରଣ କରିଛି, ଏଇସବୁ ଦେଖୁଛି। ଏମିତି ଦେଖୁ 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 ଧର୍ମରାଜ ଦେଖିଲେ ଗୋଟେ ଜାଗାରେ ସେ ରାମ ନାମର ଉଚ୍ଚାରଣ କରିଛି। ସେ ଯେଉଁ ରାମ ନାମ ଉଚ୍ଚାରଣ କରିଛି, ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଜୀବନ ସାରା କିଛି କରିନି, ଖାଲି ଥରେ ମାତ୍ର ଟିକେ ରାମ ନାମ ଜପ କରିଛି। ତ ସେଇ କଥାଟା ସେ ଯମକୁ କହିଲେ। କହିଲେ ଯେ ଧର୍ମରାଜ ମହାଶୟ, ସେ ଚୋରଟା ଖାଲି ଥରେ ମାତ୍ର ରାମ ନାମ ଜପ କରିଛି। ତ ସେ କହିଲେ, ମୁଁ ଏଇ ଥରେ ରାମ ନାମ ଜପ କରିଛି, ୟାକୁ କ'ଣ ଦଣ୍ଡ ଦେବି? ତ ସେ ଚୋରଟାକୁ ପଚାରିଲେ, ତୁ ତ ଜୀବନ ସାରା ଭିତରେ ଥରେ ରାମ ନାମ ଜପ କରୁଛୁ, ତୋତେ କ'ଣ ଦଣ୍ଡ ଦେବି କହ। ତ ସେତେବେଳେ ତାଙ୍କ ଋଷିର କଥାଟା ମନେ ପଡ଼ିଗଲା। କହିଲେ, ସେ ଋଷି ତ କହିଦେଲେ ମୋତେ ଯେ ସେ ରାମ ନାମର ମୂଲ୍ୟ ଯାହା ସେଇ ଦଣ୍ଡଟା ଦେବା ପାଇଁ। ତ ସେଇ କଥାଟା ଯମକୁ କହିଦେଲେ ଯେ ରାମ ନାମର ମୂଲ୍ୟ ଯାହା, ତମେ ସେଇ ଦଣ୍ଡଟା ମୋତେ ଦେଇଦିଅ। ତ ଏଇ କଥାଟା ଯେତେବେଳେ କହିଲେ ଋଷିକୁ, ଋଷି ସେ ଚୋରଟା ଯେତେବେଳେ ଯମକୁ କହିଲେ, ସେ ଯମ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏଭଳିଆ ତ ମୋତେ କେବେ ବି କ୍ୱେଶ୍ଚନ୍ ଆସିନି, ମୁଁ ଏତେ ଲୋକଙ୍କୁ ଦଣ୍ଡ ଦେଇଛି, କିନ୍ତୁ ଏଭଳିଆ ମୁଁ କେବେ ବି କ୍ୱେଶ୍ଚନ୍ ପାଇନି। ତ ୟାର ମାନେ କ'ଣ? ରାମ ନାମର ମୂଲ୍ୟ କ'ଣ? ସେ ମୂଲ୍ୟ ବୁଝିପାରିଲେନି ଯମ। ସେ କହିଲେ, ଠିକ୍ ଅଛି, ସବୁଠାରୁ ଜ୍ଞାନୀ ତ ବ୍ରହ୍ମା, ତାଙ୍କ ପାଖକୁ ଯିବା। ତ ସେ ବ୍ରହ୍ମା ପାଖକୁ ଗଲେ। ସେ ଚୋରଟି, ସେ ଆମର ଚିତ୍ରଗୁପ୍ତ, ଧର୍ମରାଜ ସବୁ ଗଲେ ବ୍ରହ୍ମା ପାଖକୁ। ବ୍ରହ୍ମାଙ୍କୁ ପଚାରିଲେ। ସେ କହିଲେ, ତମେ ସବୁ କୁଆଡ଼େ ଆସିଛ? ବ୍ରହ୍ମା ପଚାରିଲେ। କହିଲେ, ଗୋଟେ କ୍ୱେଶ୍ଚନର ଆମେ ସମାଧାନ କିଛି ପାଉନୁ। ସେ କହିଲେ, କ'ଣ ପ୍ରଶ୍ନଟି କୁହ। ପଚାରିଲେ, ରାମ ନାମର ମୂଲ୍ୟ ଯାହା ତାହା ୟାକୁ ଦଣ୍ଡ ଦିଆଯିବ, ତ ରାମ ନାମର ମୂଲ୍ୟ କ'ଣ? ତ ବ୍ରହ୍ମା ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ୟାର ମୂଲ୍ୟ କ'ଣ? ରାମ ନାମର ମୂଲ୍ୟ ମୁଁ ଜାଣେନି। ସେତେବେଳେ ବ୍ରହ୍ମା କହିଲେ, ଯିଏ ସବୁବେଳେ ରାମ ନାମ ଜପ କରେ ତାଙ୍କୁ ପଚାରିବା, ତାଙ୍କ ପାଖରେ ୟାର ଉତ୍ତର ଥିବ। ତ ସବୁଠାରୁ ବେଶୀ ରାମ ନାମ ଜପ କିଏ କରେ? ଦେଖାଗଲା ଯେ ସବୁଠାରୁ ଅଧିକ ରାମ ନାମ ଜପ କରନ୍ତି ଶିବ। 24 ଘଣ୍ଟା ରାମ ନାମ ଜପ କରନ୍ତି। ତ ଶିବଙ୍କ ପାଖକୁ ଯିବା। ଶିବଙ୍କ ପାଖକୁ ଗଲେ। ଶିବଙ୍କ ପାଖକୁ ଯେତେବେଳେ ଗଲେ, ସେତେବେଳେ ଶିବଙ୍କୁ ଯେତେବେଳେ ଏଇ ପ୍ରଶ୍ନଟି ପଚାରୁଛନ୍ତି ଯେ ରାମ ନାମର ମୂଲ୍ୟ କ'ଣ, ସେତେବେଳେ ଶିବ କହୁଛନ୍ତି, ମୁଁ ରାମ ନାମର ଯେଉଁ ଜପ କରେ ବା ତାଙ୍କର ସ୍ମରଣା କରେ, ମୁଁ କୌଣସି ଆଶା ଆକାଂକ୍ଷା ନେଇ କରେ ନାହିଁ, ତ ମୁଁ ତା ମୂଲ୍ୟ କେମିତି ଜାଣିବି? ତ ସେଇ ପ୍ରଶ୍ନଟି କାହାକୁ ପଚାରିବା? ଯେ ସ୍ୱୟଂ ଯିଏ ସେ ପ୍ରଭୁ, ତାଙ୍କୁ ପଚାରିବା, ବିଷ୍ଣୁଙ୍କୁ। ତ ସେତେବେଳେ ଚୋରଟି କହିଲା, ତୁମେ ଏଠୁ ସେଠୁ, ସେଠୁ ଏଠୁ ମୋତେ ବୁଲଉଛ, ମୁଁ ଆଉ ଯିବିନି, ମୁଁ ଏଇଠି ରହିଯିବି। ସେତେବେଳେ କହିଲେ, ନା, ତୁ କେମିତି ଯିବୁ? ତୋତେ ଯିବା ପାଇଁ ପଡ଼ିବ, ନ ଗଲେ ତୁ ତାର ଆନ୍ସର କେମିତି ଶୁଣିବୁ? ତ ନା ନା, ମୁଁ ଯିବିନି, ମୋତେ ଯଦି ଗୋଟେ ପାଲିଙ୍କି ଆଣିଦିଅ, ତାହେଲେ ମୁଁ ଏଠି ବସିକିନା ଯିବି। ତ ସେତେବେଳେ ତାକୁ କ'ଣ କରାଗଲା? ସ୍ୱୟଂ ଶିବ ପାଲିଙ୍କି ଗୋଟେ ଯୋଗାଡ଼ କଲେ, ପାଲିଙ୍କି ଆଣିକିନା ରଖିଲେ। ଯେତେବେଳେ ପାଲିଙ୍କି ଗୋଟେ ଆଣିକିନା ରଖିଛନ୍ତି, ସେ ପାଲିଙ୍କି ଉପରେ ଚୋରଟି ବସିଲା। ଗୋଟେ ସାଇଡରେ ବ୍ରହ୍ମା ବୋହିଲେ, ଗୋଟେ ସାଇଡରେ ଶିବ ଆଉ ଧର୍ମରାଜ, ଚିତ୍ରଗୁପ୍ତ, ଚାରିଜଣ ବୋହିକିନା ବିଷ୍ଣୁଙ୍କ ପାଖକୁ ଆସିଲେ। ଯେତେବେଳେ ବିଷ୍ଣୁଙ୍କ ପାଖକୁ ଆସୁଛନ୍ତି, ଦୂରରୁ ବିଷ୍ଣୁ ଦେଖୁଛନ୍ତି ଇଏ ଗୋଟେ ବିରାଟ ଗୋଟେ କୋଉ ଗୋଟେ ବ୍ୟକ୍ତି, ଯାହାକୁ ସ୍ୱୟଂ ବ୍ରହ୍ମା, ମହେଶ୍ୱର ଆଉ ସ୍ୱୟଂ ଇଏ ଧର୍ମରାଜ, ଚିତ୍ରଗୁପ୍ତ ସମସ୍ତେ ବୋହିକିନା ଆଣୁଛନ୍ତି। ଇଏ ନିହାତି କୌଣସି ଗୋଟେ ବହୁତ ବଡ଼ ବ୍ୟକ୍ତି। ଯାହା ହଉ, ପହଞ୍ଚିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, ସେତେବେଳେ ସ୍ୱୟଂ ବିଷ୍ଣୁ ପଚାରିଛନ୍ତି, ତମର ଆସିବାର କାରଣ କ'ଣ? ସେ କହିଲେ, ପ୍ରଭୁ, ଆମେ ଗୋଟେ କ୍ୱେଶ୍ଚନର ତାର ଉତ୍ତର ପାଉନୁ, ଗୋଟେ ପ୍ରଶ୍ନର ଆମେ ଉତ୍ତର ପାଉନୁ। ସେତେବେଳେ ସ୍ୱୟଂ ବିଷ୍ଣୁ କହିଲେ, କ'ଣ ପ୍ରଶ୍ନଟେ ତୁମେ ପଚାର। ତ ସେତେବେଳେ କହିଲେ, ରାମ ନାମର ମୂଲ୍ୟ କ'ଣ? ଏ ଚୋରଟି ଥରେ ମାତ୍ର ରାମ ନାମ ଜପ କରିଛି, ଜୀବନ ସାରା ଭିତରେ କେବେ ବି ଭଲ କାମ କରିନି। ତେଣୁ ରାମ ନାମର ମୂଲ୍ୟ କ'ଣ ସେଇଟାର ଆମ କୁହନ୍ତୁ, ସେଇ ଅନୁସାରେ ତାକୁ ଦଣ୍ଡ ଦିଆଯିବ। ତ ସେତେବେଳେ ସ୍ୱୟଂ ବିଷ୍ଣୁ କହୁଛନ୍ତି, ଆପଣ ସ୍ୱୟଂ ଶିବ, ସ୍ୱୟଂ ବ୍ରହ୍ମା, ଯମ ମାନେ ଧର୍ମରାଜ, ଚିତ୍ରଗୁପ୍ତ ସମସ୍ତେ ଯାହାକୁ ବୋହିକିନା ଆଣିଲ, ମାନେ ତାର ମୂଲ୍ୟ ହିଁ ସେଇଟା ଯେ ଯିଏ ଗୋଟେ ଚୋରଟା ତା ଜୀବନ କାଳ ଭିତରେ ଖରାପ କାମ କରିଛି, ସେଇଭଳିଆ ଲୋକଙ୍କୁ ଯେ ସ୍ୱୟଂ ବିଷ୍ଣୁ ବୋହିକିନା ଆଣିଛନ୍ତି, ବ୍ରହ୍ମା ବୋହିକରି ଆଣିଛନ୍ତି, ଯମ ବୋହିକରି ଆଣିଛନ୍ତି, ତାଠାରୁ ଆଉ ବଡ଼ ମୂଲ୍ୟ କ'ଣ? ତ ସେ ଯାହା ବି ହଉ, ଏଇ ଯୋଉ ବୋହିକିନା ସବୁ ଆଣିଲେ, ସେ ତା ମୋର କହିବାର ମାନେ ଯେ ମଣିଷ ଯେ ଆମେ ଦୀକ୍ଷା ଦେଇ ଦଉଛେ, ଦୀକ୍ଷା ଦେଲା ପରେ ଯଦି ସେ ସତ୍ ନାମଟା ଥରେ ବି ଧରିଛି, ସେ ଯଦି ଏଇ ଜନ୍ମ ନୁହେଁ ଆର ଜନ୍ମରେ ନିହାତି ସିଏ ସେଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବ। ସେଇ ଚୋରଟି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ଭଲ ମାନେ ତାକୁ ମଣିଷ ପୁଣି ମଣିଷ ଜନ୍ମଗ୍ରହଣ କଲା, ସେ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କଲା। ତେଣୁ ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଥାଏ ଯେ ଆମେ ଦୀକ୍ଷା ଦେଇ ଦଉଛେ, ସେ କରୁନି ବା ସେ ଆସୁନି, ଯାହା ସତ୍ସଙ୍ଗରେ ସେ ଅଂଶଗ୍ରହଣ କରୁନି, ତାର ମାନେଟି ହେଉଛି ଏଇ ଜନ୍ମ ନୁହେଁ ଆର ଜନ୍ମରେ ସେ ଆସିବ, ଆର ଜନ୍ମ ନୁହେଁ ଆର ଜନ୍ମରେ ଆସିବ, କିନ୍ତୁ ସେ ଆସିବ। କିନ୍ତୁ ରାମ ନାମର ଜପଟା ବା ବିଷ୍ଣୁଙ୍କର ବା ସ୍ୱୟଂ ପୁରୁଷୋତ୍ତମଙ୍କର ଯେଉଁ ଦୀକ୍ଷାଟି ଗ୍ରହଣ କଲେ, ସେ ଅଟୋମେଟିକ୍ ସେ ଆସିବ। ଆଉ ଦୟା କରୁଣାର କଥା ତ ଆପଣମାନେ ସମସ୍ତେ ଏଇ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି। ସେ ହାତୀ ପଲକୁ ବଞ୍ଚାଇବା ପାଇଁ ଯାଇ ସିଏ ନିଜେ ମୃତ୍ୟୁର ସାମ୍ନା କରିଥିଲେ, ଯାହାଫଳରେ ଆଶ୍ଚର୍ଯ୍ୟଜନକ କଥା, ସେ ଯେତେବେଳେ ସେ ମୃତ୍ୟୁକୁ ସଂଗ୍ରାମ କରୁଥିଲେ, ସେଇ ସମୟରେ ଠାକୁରଙ୍କ କଥା ମନେ ପଡ଼ିଛି, ଠାକୁରଙ୍କୁ ପୂର୍ଣ୍ଣ ମାତ୍ରାରେ ସେ ସମର୍ପଣ କରିଛନ୍ତି। ସେଇ ଯେଉଁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଛନ୍ତି, ସେ ସେତେବେଳେ ସେ ବୁଝିପାରିଲେ ନାହିଁ ସେ କିଭଳି ସେ ଜୀବନ ଲାଭ ପାଇଲେ। ଏବଂ ତାପରେ ଯେତେବେଳେ ଅନଲାଇନ୍ ସତ୍ସଙ୍ଗରେ ସେ ନିଜେ ସେ ନିଜ ମୁହଁରେ ଯେ ସେ କହିଲେ ଯେ ମୁଁ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ମୁଁ କ୍ୟାମେରା ଧରିକିନା ମୁଁ ଡ୍ୟୁଟିରେ ବାହାରେ, ସେତେବେଳେ ଇଷ୍ଟଭୂତି ଦେଇକିନା ବାହାରେ, ମୋତେ ମୋ ପାଖରେ ସମୟ ନଥାଏ। ଯେ ପ୍ରତ୍ୟେକ ଦିନ ସେ ଯେଉଁ ଇଷ୍ଟଭୂତି ଦେଉଥିଲେ, ସେଇଟା ହିଁ ତାକୁ ଜୀବନ ରକ୍ଷା କରିଥିଲା। ତାହେଲେ ଆପଣମାନେ ଜାଣନ୍ତୁ ଇଷ୍ଟଭୂତିର ମୂଲ୍ୟ କ'ଣ। ଆପଣମାନେ ଏଇଟା ଗୋଟେ ଜୀବନ୍ତ ଉଦାହରଣ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣାର ଏଇ ଯେଉଁ କଥା କହିବା ଭିତରେ ଯେତେବେଳେ ନିଜ ପ୍ରାକ୍ଟିକାଲି ନିଜ ଆଖି ସାମ୍ନାରେ ଆମେ ଦେଖୁ ଯେ ଜଣେ ମଣିଷ ସିଏ ଯେ ଠିକ ଠାକୁରଙ୍କର ଟିକେ କାମ କରି ଏତେ ବଡ଼ ଗୋଟେ ବିପଦରୁ ରକ୍ଷା ପାଇପାରିଛି, ତାଠୁ ବଡ଼ ଆଉ କିଛି ଜିନିଷ ନୁହେଁ। ଆଉ ଗୋଟେ ଦୟା କରୁଣାର କଥା କହିବା ପାଇଁ ଚାହୁଁଛି। ସେଦିନ ଦୁର୍ଗାନାଥ ସାନିଆଲ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୁର୍ଗାନାଥ ସାନିଆଲ, ସିଏ ବି ବାଂଲାଦେଶର, ସେ ପାବନାର ହିମାୟତପୁରର। ଠାକୁରଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସିଏ ଜଣେ ଏଭଳିଆ ପେଟ ରୋଗୀ ଯାହାଫଳରେ ସେ ବଡ଼ ବଡ଼ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଇଛନ୍ତି, ସିଏ ଆୟୁର୍ବେଦିକର ଟ୍ରିଟମେଣ୍ଟ ହେଇଛନ୍ତି, ଏଲୋପାଥି ଟ୍ରିଟମେଣ୍ଟ ହେଇଛନ୍ତି। ତାଙ୍କର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା ନିରୀକ୍ଷା କରି ସେ ଔଷଧ ମଧ୍ୟ ସେବନ କରିଛନ୍ତି। ତାପରେ ମଧ୍ୟ ତାଙ୍କର ପେଟ ରୋଗ ଠିକ୍ ହେଇପାରିନି। ଯେତେବେଳେ ତାଙ୍କର ପେଟ ରୋଗ ଠିକ୍ ହେଇପାରିନି, ସେ ବ୍ୟତିବ୍ୟସ୍ତ ହେଇଛନ୍ତି, ନିଜକୁ ତାଚ୍ଛଲ୍ୟ ମନେ କରିଛନ୍ତି ଏବଂ ଏ ପ୍ରାଣଟା ଚାଲିଯିବ ଯେତେବେଳେ ତାଙ୍କର ଚିନ୍ତାରେ ଅନୁଭବ ହେଇଯାଇଛି, ସେ ସମୟରେ ସେ ନିଜେ ଶେଷ ମୁହୂର୍ତ୍ତରେ ଡିସିଜନ୍ ନେଇଛନ୍ତି, ମରିବି ତ ମରିବି, ସେ ପ୍ରଭୁଙ୍କ ନିକଟରେ ମରିବି। ସେ ଆସିଛନ୍ତି ବାବାଧାମ, ଆମେ ଆଜି ଯାହାକୁ ବୈଦ୍ୟନାଥ ଧାମ ଦେଓଘର, ସେଇଠି ଶିବଙ୍କର ପ୍ରତ୍ୟକ୍ଷ ଶିବଙ୍କର ଯେଉଁ ଆଜି ଲିଙ୍ଗ ସ୍ଥାପନ କରିଛନ୍ତି, ଆପଣମାନେ ତା ରହସ୍ୟ ଜାଣିଛନ୍ତି। ସେ ବାବାଧାମର ସିଏ ସେଇଠିକୁ ଆସିଛନ୍ତି। ସେ କହିଲେ, ମୁଁ ଆଜି ସେଇଠି ଅଧ୍ୟା ପଢ଼ିବି, ଅଧ୍ୟା ପଢ଼ି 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 ଯଦି ମରିବି ଯାଏ ତାହେଲେ ମୋର କିଛି ଚିନ୍ତା ନାହିଁ, ମୋର ତ ପେଟ ରୋଗ ଠିକ୍ ହିଁ ହେଉନାହିଁ, ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରୁଛି, କୌଣସି ଚିକିତ୍ସାରେ ମୋର ଦେହ ଠିକ୍ ହେଇପାରିନାହିଁ।
ଶେଷ ମୁହୂର୍ତ୍ତରେ ଦୁର୍ଗାନାଥ ସାନିଆଲ ସେ ଆସିଛନ୍ତି ସେଇ ଶିବ ମନ୍ଦିରରେ। ସେ ଶିବ ମନ୍ଦିରରେ ସେ ଅଧ୍ୟା ପଡ଼ିଛନ୍ତି। ଏଇଭଳିଆ କିଛି ଦିନ ଅଧ୍ୟା ପଡ଼ିଲା ପରେ ତାଙ୍କର କୌଣସି ପ୍ରକାରର ଆରୋଗ୍ୟ ହେଇପାରେ ନା। ଯେତେବେଳେ କୌଣସି ପ୍ରକାର ଆରୋଗ୍ୟ ହେଇପାରେ ନାହିଁ, ସେଇ ସମୟରେ ସେ ବ୍ୟତିବ୍ୟସ୍ତ ହେଇଯାନ୍ତି। ସେ ଯେ ଦିନକୁ ଦିନ ତାଙ୍କର ଦେହ ଆହୁରି ଅସୁସ୍ଥ ହେବାକୁ ଲାଗିଛି। ସେ ଦିନେ ସେଇ ଶିବ ମନ୍ଦିରରେ ସେ ଶିବଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ପ୍ରାଣ ଏତେ କଷ୍ଟ କାହିଁକି ଦେଉଛ? ପ୍ରାଣ ନେଇଯିବ ତ ନେଇଯାଅ, ଆଉ ଯଦି କୌଣସି ପ୍ରକାର ମୋର ଉପଚାର କରିଦେବ ତାହେଲେ ତାର କିଛି ଉପାୟ ମୋତେ କୁହ। ସେ ତାର ଦିନ ଏଇଭଳିଆ ଯେତେବେଳେ ବିକଳ ଭାବରେ କହିଛନ୍ତି, 2 ଦିନ ପରେ ସେ ଯାଇଛନ୍ତି ସେଇଠାରେ ଅଧ୍ୟା ପଢ଼ିବା ପାଇଁ। ସକାଳୁ ଯାଇ ସେ ଯେତେବେଳେ ଅଧ୍ୟା ପଢ଼ିଛନ୍ତି, ସେଇଟା ଗୋଟେ ଆକାଶବାଣୀ ଟାଇପ୍ର ହେଇଛି। ସେଇଥିରେ ସ୍ୱୟଂ ଶିବ କହିଛନ୍ତି ଯେ ପାମନା ହିମାୟତପୁରରେ ଅନୁକୂଳ ନାମ ଧରି ପୁରୁଷୋତ୍ତମଙ୍କର ସୃଷ୍ଟି ହେଇଛି, ସେଇଥିରେ ଆବିର୍ଭାବ ହେଇଛନ୍ତି, ଆଉ ସେଇଥିରେ ଯାଇ ତମେ ତାଙ୍କ ପାଖରେ ଚିକିତ୍ସା ହୁଅ, ତୁମର ପେଟ ରୋଗ ଠିକ ହେଇଯିବ। ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ଜାଣିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂର୍ବରୁ, କାହିଁକି ସେ ପାବନା ହିମାୟତପୁରରେ ତାଙ୍କ ଘର, ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ବି ଘର ପାବନା ହିମାୟତପୁରରେ। ସେ ଯେତେବେଳେ ଯାଇଛନ୍ତି ପାବନାକୁ, ପୁଣି ଫେରିକିନା ଯାଇ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଶ୍ରୀ ଶ୍ରୀ ଠାକୁର ତାଙ୍କ ସହିତ କୌଣସି ପ୍ରକାର ଆଳାପ ଆଲୋଚନା କରିନାହାନ୍ତି। ଯେତେବେଳେ କୌଣସି ପ୍ରକାର ଆଳାପ ଆଲୋଚନା କରିନାହାନ୍ତି, ସେଇ ସମୟରେ ସେ ଆସି ଯେତେବେଳେ ବସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ବ୍ୟଞ୍ଜନ ତାଙ୍କ ସାମ୍ନାରେ ରଖିଛନ୍ତି। ତାଙ୍କ ଭିତରେ ଲୋଭ ସୃଷ୍ଟି ହେଇଛି। ଭକ୍ତଗଣ ଠିଆ ହେଇଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ଦୁର୍ଗାନାଥ ସାନିଆଲଙ୍କର ବହୁତ ଦିନରୁ ପେଟ ରୋଗ, ତାଙ୍କର କୌଣସି ପ୍ରକାର ସେ ଖାଦ୍ୟ ଖାଆନ୍ତି ନାହିଁ। ଆଉ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ, ଏତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ବନେଇ ତାଙ୍କ ସମ୍ମୁଖରେ ରଖୁଛନ୍ତି, ସେତେବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି ସେ ଭକ୍ତଗଣ ମଧ୍ୟ। ତାପରେ ଯାହା ବି ହଉ, ଦୁର୍ଗାନାଥ ସାନିଆଲଙ୍କର ଲୋଭ ଆସିଯାଇଛି ସେ ଖାଦ୍ୟ ଉପରେ, ସେ ଖାଇଛନ୍ତି। ପୁଣି ସେ ଖାଇ ଠାକୁରଙ୍କ ସହିତ ଆଳାପ ଆଲୋଚନା କରିଛନ୍ତି, କିନ୍ତୁ ରୋଗ ବିଷୟରେ କୌଣସି ପ୍ରକାର ଆଲୋଚନା ହେଇନାହିଁ। ଦ୍ୱିତୀୟ ଦିନ ଆସିଛନ୍ତି, ଦ୍ୱିତୀୟ ଦିନ ବି ସେଇଭଳିଆ ଭଲ ଭଲ ଖାଇବା ପାଇଁ ଦିଆହେଇଛି। ଦୁର୍ଗାନାଥ ସାନିଆଲ ଦ୍ୱିତୀୟ ଦିନ ଗଲା ପରେ ତାଙ୍କୁ ସୁସ୍ଥ ଟିକେ ଅନୁଭବ ହେଇଛି। ଏଇଭଳିଆ 4-5 ଦିନ ପରେ ତାଙ୍କୁ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ଲାଭ ହେଇଛି, ସେତେବେଳେ ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି ଯେ ଠାକୁର, ଦୁର୍ଗାନାଥ ସାନିଆଲଙ୍କର ପେଟ ରୋଗ ବହୁତ ଦିନ ହେଲାଣି, ସେ ବିଭିନ୍ନ ପ୍ରକାର ବୈଦ୍ୟ ଡାକ୍ତର ପାଖରେ ସେ ଦେଖେଇଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ପେଟ ରୋଗ ଠିକ ହେଇନାହିଁ। କିନ୍ତୁ ଆଜି ଆପଣ କ'ଣ ଦେଇଛନ୍ତି ଯେ ସେ ତାର ପେଟ ରୋଗ ଠିକ ହେଇଯାଇଛି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସିଏ ଯେଉଁ ଖାଦ୍ୟ ସେ ବହୁତ ଦିନରୁ ତାର ଲୋଭ ଥିଲା, କିନ୍ତୁ ଖାଇପାରୁନଥିଲା, ତାକୁ ଏଇ ରୋଗ ପାଇଁ ଛାଡ଼ି ଦେଇଥିଲା, ସେଇ ଖାଦ୍ୟ ମୁଁ ତାକୁ ଦେଲି। ଆଉ ଏଇ ଯେଉଁ ଲୋଭଟି, ତାର ଯେଉଁ ଲାଳସାଟି ଯେତେବେଳେ ମେଣ୍ଟିଗଲା, ସେତେବେଳେ ପେଟ ରୋଗ ଠିକ ହେଇଗଲା। ଶ୍ରୀ ଶ୍ରୀ ଠାକୁର ଧରା ଦଉନାହାନ୍ତି, ସେ କାହାରି ପାଖରେ ଧରା ଦେଇନାହାନ୍ତି, ଆଜି ବି କାହାରିକୁ ଧରା ଦେଇନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଠାକୁରଙ୍କର ଏଇ ପ୍ରଶ୍ନର ଉତ୍ତରରେ। ସେ ଭକ୍ତଗଣଙ୍କର କୌଣସି ପ୍ରକାର ଏଇ ପ୍ରଶ୍ନର ଉତ୍ତର ସମାଧାନ ଭଳିଆ ଲାଗିଲା ନାହିଁ। ସମସ୍ତେ ଭକ୍ତ ଆଶ୍ଚର୍ଯ୍ୟ ହେଇଛନ୍ତି। ଯେତେବେଳେ ଆଶ୍ଚର୍ଯ୍ୟ ହେଇଛନ୍ତି, ସେଇ ସମୟରେ ପୁଣି ଥରେ ସେ ଭକ୍ତମାନେ ପଚାରୁଛନ୍ତି, ଠାକୁର, ଯଦି ଜଣଙ୍କର ଖାଦ୍ୟରେ ଜଣଙ୍କ ରୋଗ ଠିକ ହେଇପାରେ, ଏହା ତ ଅସମ୍ଭବ ଜିନିଷ ନା, ଆପଣ କ'ଣ କରିଛନ୍ତି ଆପଣ କୁହନ୍ତୁ। ଠାକୁର ସେଇ ଦ୍ୱିତୀୟ ଟାଇମ୍ ସେଇ ହିଁ ଆନ୍ସର ଯେ ଦୁର୍ଗାନାଥ ସାନିଆଲଙ୍କର ଯାହା ଯାହା ଖାଇବାର ଇଚ୍ଛା ଥିଲା ମୁଁ ତାକୁ ଦେଲି, ତେଣୁ ସେ ତାର ରୋଗ ଠିକ ହେଇଗଲା। ଏଇଟା ତ ଅବାଙ୍ଗ ମାନସ ଗୋଚର। ସେ କାହାରି ସାମ୍ନାରେ ଧରା ଦିଅନ୍ତିନି, ପ୍ରାକ୍ଟିକାଲି କର୍ମ ମାଧ୍ୟମରେ ପ୍ରତ୍ୟେକଟି ଜିନିଷ ଠିକ କରିଦିଅନ୍ତି। ତେଣୁ ତାଙ୍କୁ ତ ପୁରୁଷୋତ୍ତମ କୁହାଯାଏ। କୌଣସି ପ୍ରକାର ମିରାକେଲ ନାହିଁ। ଦୁର୍ଗାନାଥ ସାନିଆଲ ପର ମୁହୂର୍ତ୍ତରେ ବହୁତ ବଡ଼ ଗୋଟେ ଭକ୍ତ ମଧ୍ୟ ହେଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର। ଆମେ ବି ମଧ୍ୟ ସେଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କୁ ଚିହ୍ନି ପାରୁନା, ତାଙ୍କର କର୍ମରେ ବ୍ରତୀ ହେଇପାରୁନା, ତେଣୁ ଆମେ ଦୁଃଖ କଷ୍ଟ ପାଉ। ସେ କହିଥିବା ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବାଣୀ ଯଦି ଆମେ ନିଜ ଜୀବନ ଚଳଣିରେ କରୁ, ତାହେଲେ ନିହାତି ଆମର ପ୍ରତ୍ୟେକଟି ଜିନିଷ ସୁଖ ସୁବିଧା ସ୍ୱଚ୍ଛନ୍ଦ ଜୀବନଯାପନ ହେଇପାରିବ। ଆଉ ଗୋଟେ ଛୋଟ କଥା, ବାବାଦାଙ୍କ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଏଇ ଦୟା କରୁଣାର କଥା ଯେ ସେମାନେ ଅନ୍ତର୍ଯାମୀ। ସେ ଯେଉଁ ରେତ ଶରୀର, ତାଙ୍କ ଭିତରେ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର ରକ୍ତ ପ୍ରବାହିତ ହେଉଛି, ତେଣୁ ତାଙ୍କୁ ରେତ ଶରୀର କୁହାଯାଏ। ସେଇ ତାଙ୍କର ବି, ବାବାଇଦାଙ୍କର ବି ବର୍ତ୍ତମାନ ଯେଉଁ ସେ ଲୀଳା କରୁଛନ୍ତି, ତାହା ମଧ୍ୟ ଅବାଙ୍ଗ ମାନସ ଗୋଚର।
ଦିନକର କଥା, ସ୍ୱରୂପ ଚକ୍ରବର୍ତ୍ତୀ ସିଏ ଆଶ୍ରମ ସେ ଆସନ୍ତି ମଝିରେ ମଝିରେ। ସେଇଦିନ ବି ସେ ଆସିଛନ୍ତି, କିଛି ଦିନ ରହିଛନ୍ତି। ରହିଲା ପରେ ଆଚାର୍ଯ୍ୟଙ୍କର ପ୍ରଣାମ ହେଇଛି, ବାବାଦାଙ୍କ ପ୍ରଣାମ ହେଇଛି। ତାପରେ କିଛି ଦିନ ପରେ ସେ ଘରକୁ ଯିବା ପାଇଁ ସେ ବାହାରିଛନ୍ତି। ଯେତେବେଳେ ଘରକୁ ଯିବା ପାଇଁ ବାହାରିଛନ୍ତି, ଆଚାର୍ଯ୍ୟଙ୍କର ପ୍ରଣାମ ହେଇଛି, ବାବେଦାଙ୍କର ପ୍ରଣାମ ହେଇଛି। ବାବେଦାଙ୍କ ଯେତେବେଳେ ପ୍ରଣାମ ହେଇଛି, ସେତେବେଳେ ବାବେଦା କହୁଛନ୍ତି ଯେ ସ୍ୱରୂପଦା, ତମେ ମୋତେ ଗୋଟିଏ ଘଟି ଆଣିକିନା ଦେବ। ସେତେବେଳେ ତାଙ୍କ ମନରେ ଜାଗ୍ରତ ହେଇଛି, ମୋର ଆଉ କିଛି ସମୟ ପରେ ଟ୍ରେନ୍ ଧରିବାର ଅଛି, ମୁଁ ଘରକୁ ଯିବି, ଟିକେଟ୍ କାଟି ଦେଇଛି, ଆଉ ଏଇଠି ବାବାଇଦା ବା ଗୁରୁ ପରିବାରର ନିର୍ଦ୍ଦେଶ ଯେ ମୋତେ ଗୋଟେ ଘଟି ଆଣିବା ପାଇଁ। ତ ସେ କିଛି ପ୍ରତି ଉତ୍ତର ନ ଦେଇ ବାବାଇଦାଙ୍କୁ କହିଛନ୍ତି ଯେ କୋଉ ଭଳିଆ ଘଟି? ତ ବାବାଇଦା ସେ କହିଛନ୍ତି 850 ଗ୍ରାମର ଗୋଟେ ଘଟି, ଆଉ ସେଇ ଘଟିଟା କୋଉ ଟାଇପର ସେଇଟା ହିଁ ମଧ୍ୟ ସେ ଦେଖେଇଛନ୍ତି। ଯାଇଛନ୍ତି ସ୍ୱରୂପ ଚକ୍ରବର୍ତ୍ତୀ ସେଇ ବୈଦ୍ୟନାଥ ଧାମ, ଯୋଉଠାରେ ପିତ୍ତଳ ତମ୍ବାର ସବୁ ବିକ୍ରି ହୁଏ। ତ ସେଇ ତମ୍ବା ପାତ୍ର ଖୋଜିବା ପାଇଁ, ତମ୍ବା ପାତ୍ର ଯେହେତୁ ବାବାଦାଙ୍କର ନିର୍ଦ୍ଦେଶ ଅଛି 850 ଗ୍ରାମର ତମ୍ବାର ଗୋଟେ ଲୋଟା ସେ ଖୋଜିବା ପାଇଁ ଯାଇଛନ୍ତି। ଖୋଜି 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 ବହୁତ ଡେରି ହେଇଯାଇଛି। ଇଆଡ଼େ ଟ୍ରେନର ସମୟ ପାଖେଇ ଆସୁଛି। ସେ ଚିନ୍ତା କରୁଛନ୍ତି, ମୋତେ ବାବାଦାଙ୍କ ପାଖକୁ ରିଟର୍ନ ଯିବା ପାଇଁ ପଡ଼ିବ, ସେଇଠୁ ଷ୍ଟେସନକୁ ଆସିବା ପାଇଁ ପଡ଼ିବ, ମୋତେ ସମୟର ଆବଶ୍ୟକତା ରହିଛି, ଆଉ ଯଦି ମୁଁ ଠିକ୍ ସମୟରେ ଜିନିଷଟି ନ ପହଞ୍ଚାଏ ତାହେଲେ ମୁଁ ଆଜି ଟ୍ରେନ୍ ମିସ୍ କରିଯିବି। ଯାହା ବି ହଉ, ସେ ଖୋଜି ଖୋଜି ଯେତେବେଳେ ପାଇନାହାନ୍ତି, ନିରାଶ ହେଇକରି ଗୋଟେ ଜାଗାରେ ସେ ଦେଖୁଛନ୍ତି। ଦେଖୁ ଦେଖୁ ଗୋଟେ ଛୋଟ ଦୋକାନ ପଶିଛନ୍ତି। ଛୋଟ ଦୋକାନରେ ପଶି ଯେତେବେଳେ ଦେଖୁଛନ୍ତି, ସେଇ ଟାଇପ୍ର ଗୋଟେ ଘଡ଼ିଟେ ପାଇଛନ୍ତି। ଘଟିଟି ଯେତେବେଳେ ପାଇଛନ୍ତି, ସେତେବେଳେ ଦୋକାନରେ କହୁଛନ୍ତି, ଏଇ ଯେ ଘଟିଟିଏ ମୋତେ ଓଜନ କରିକିନା ଦିଅ, କେତେ ହେଇଛି ଆଉ କେତେ ପଇସା। ଦେଖିଲା ବେଳକୁ 850 ଗ୍ରାମ ସେ ଘଟିଟି ହେଇଛି। ବାବା ଯେଉଁଟା ଚାହିଁଥିଲେ, ଯେଉଁ ଟାଇପ୍ର ଚାହିଁଥିଲେ, ସେଇ ଟାଇପ୍ର ଆଉ ସେତେ ଗ୍ରାମର ବି ମଧ୍ୟ ଘଟିଟି ସେ ପାଇଛନ୍ତି। ପାଇଲା ପରେ ସେ ଆସିଛନ୍ତି, ବାବେଦାଙ୍କୁ ସେ ଘଟିଟି ଦେଇଛନ୍ତି। ଘଟିଟି ଦେଲା ପରେ ସେ ତାପରେ ଷ୍ଟେସନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଷ୍ଟେସନ ଯାଇଛନ୍ତି, ଷ୍ଟେସନରେ ଟ୍ରେନ୍ ଧରିଛନ୍ତି। ଟ୍ରେନ୍ ଧରି ଯେତେବେଳେ କଲିକତାରେ ସେ ଓହ୍ଲାଉଛନ୍ତି, ଓହ୍ଲେଇକିନା ଘରକୁ ଯିବା ପାଇଁ ଯେତେବେଳେ ଗୋଟେ ଗାଡ଼ିରେ ସେ ବସିଛନ୍ତି, ସେ ଗାଡ଼ିଟି ଗୋଟେ ବଡ଼ ଟ୍ରଲର ସହିତ ଆକ୍ସିଡେଣ୍ଟ ହେଇଛି। ଏଭଳି ଆକ୍ସିଡେଣ୍ଟ ହେଇଛି, ଗାଡ଼ିଟି ପୁରା ଏଭଳି ଆକ୍ସିଡେଣ୍ଟ ହେଇଛି ଯେ ସେ ଗାଡ଼ିରେ ଯିଏ ବସିଥିବ ସେ ମୃତ୍ୟୁ ହେଇଛି ବୋଲିକିରି ସମସ୍ତେ ଅନୁଭବ କଲେ। ସମସ୍ତେ ଦୌଡ଼ି ଆସିଲେ। ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ସେଇ ଗାଡ଼ି ଭିତରୁ ବାହାର କରାହେଇଛି। ସ୍ୱରୂପ ଚକ୍ରବର୍ତ୍ତୀକୁ ହସ୍ପିଟାଲରେ ଆଡମିସନ କରାହେଇଛି। ଦେଖାଯାଇଛି ଯେ ତାଙ୍କର ଛୋଟ ଛୋଟ ମାତ୍ର କ୍ଷତ ହେଇଛି। ଗାଡ଼ିଟା ଏଭଳି ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିର କିଛି ନାହିଁ, କିନ୍ତୁ ସ୍ୱରୂପ ଚକ୍ରବର୍ତ୍ତୀଙ୍କର କୌଣସି ପ୍ରକାର ମାନେ ପୁରା ହେଭି ମାତ୍ରାରେ ଇଞ୍ଜୁରିୟସ୍ ହେଇନି ବା ସେମାନେ କ୍ଷତ ବିକ୍ଷତ ହେଇନି, ଛୋଟ ଛୋଟ କ୍ଷତ ବିକ୍ଷତ ହେଇଛି। ସେ ଯାଇଛନ୍ତି ହସ୍ପିଟାଲରେ, ତାଙ୍କର ଆଡମିସନ ହେଇଛି ଅଚେତ ଅବସ୍ଥାରେ। ତାପରେ ଚେତା ଆସିଛି। ଚେତା ଆସିଲା ପରେ ସେ ଘରକୁ ସୁସ୍ଥ ହେଇ ଯାଇଛନ୍ତି। କିଛି ଦିନ ପରେ ପୁଣି ଥରେ ଦେଓଘରକୁ ଆସିଛନ୍ତି। ଯେତେବେଳେ ଦେଓଘରକୁ ଆସିଛନ୍ତି, ସେତେବେଳେ ଗୁରୁକିଙ୍କର ପାଣ୍ଡେଙ୍କ ପାଖରେ ତାଙ୍କର ଜାତକ ଦେଖାହେଇଛି। ଯେତେବେଳେ ଜାତକ ଦେଖାହେଇଛି, ସେତେବେଳେ ସେ ଦେଖିଛନ୍ତି ଯେ ତାଙ୍କର ମୃତ୍ୟୁ ଯୋଗ ଥିଲା ଆଉ ସେଇଥିରେ ଉପଚାର ଥିଲା। ଯଦି 850 ଗ୍ରାମର ତମ୍ବା ପାତ୍ର କୌଣସି ମାନେ ପବିତ୍ର ବ୍ରାହ୍ମଣଙ୍କୁ ଯଦି ତୁମେ ଦାନ କର, ତାହେଲେ ତମର ଗ୍ରହ ବା ରିଷ୍ଟ ଖଣ୍ଡନ ହେବ। ତ ସେତେବେଳେ ତାଙ୍କର ମନେ ପଡ଼ିଲା ସ୍ୱରୂପ ଚକ୍ରବର୍ତ୍ତୀଙ୍କର ଯେ ବାବାଇଦା ମୋତେ ଯେଉଁ ତମ୍ବା ପାତ୍ରଟି ମାଗିଥିଲେ, ସେ ତମ୍ବା ପାତ୍ର ମୋତେ ସେ ମୃତ୍ୟୁରୁ ବଞ୍ଚିତ କରିଛି। ଗୁରୁ ପରିବାର, ଗୁରୁଙ୍କୁ ବା ତାଙ୍କର ଯିଏ ହେଲେ ବି ସେଇ ପରମ ପୁରୁଷଙ୍କର ରେତ ଶରୀର, ତାଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଲୀଳା କରୁଛନ୍ତି। ଆମେ ଯଦି ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଜିନିଷ ଯଦି ଆମେ ନିଷ୍କପଟ ଭାବରେ, ନିସନ୍ଦେହ ଭାବରେ ଆମେ ପାଳନ କରୁ, ତାହେଲେ ଆମର ପ୍ରତ୍ୟେକଟି କ୍ଷେତ୍ର ସୁଖମୟ ହେବ। ଆଉ ଆମ ଭିତରେ ଯଦି ଦ୍ୱନ୍ଦ୍ୱ ଥାଏ, ବାଧା ଥାଏ, ତାହେଲେ ଆମର ଧର୍ମ ରାଜ୍ୟରେ ପଶିବାଟା ବି ମଧ୍ୟ କଷ୍ଟ ହେଇଯିବ। ତେଣୁ ମୋର ବିଶେଷ ଅନୁରୋଧ ଯେ ପ୍ରତ୍ୟେକ ଏଇଭଳିଆ ପରମ ପୁରୁଷ ପୁରୁଷୋତ୍ତମଙ୍କୁ ଧରି ମାନି ଚାଲନ୍ତୁ। ଦେଖିବେ ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ଆଉ ସେମାନେ ଏଇ ଯେଉଁ ମାୟାର ସଂସାରରେ କଳିଯୁଗରେ ଯେଉଁ ରହିଛନ୍ତି, ସେଇଥିରୁ ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ସତ ଜିନିଷଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆମର ଉଦ୍ଦେଶ୍ୟ କ'ଣ ଏଇ ମଣିଷ ଜନ୍ମର, ସେଇ ଜିନିଷଟାକୁ ଆମେ ନିଜେ ବିବେଚନା କରିବା, ଜାଣିବା। ତାପରେ ଦେଖିବେ ଆପଣଙ୍କର ଜୀବନଟା କେତେ ସୁଖମୟ ହେବ। ଇଷ୍ଟଙ୍କୁ ବାଦ ଦେଇ ଯେଉଁମାନେ କର୍ମ କରନ୍ତି, ସେମାନେ ତାଙ୍କର ଜୀବନଟା ନର୍କତୁଲ୍ୟ ହୁଏ। କାହିଁକି ଜାଣିଛନ୍ତି? ସେମାନେ ଏଇ ଭାଗ୍ୟରୁ, ଏଇ ପବିତ୍ର ପୁରୁଷୋତ୍ତମଙ୍କୁ ଗ୍ରହଣ କରିବାର ସୁଖରୁ ବଞ୍ଚିତ ହୁଅନ୍ତି। ଆମେ ବହୁତ ଭାଗ୍ୟବାନ ଯେ।
ଯେ ପୁରୁଷୋତ୍ତମ ଦୀକ୍ଷାରେ ଦୀକ୍ଷିତ ହେଇଛେ, ତାଙ୍କର କର୍ମରେ ମଧ୍ୟ ବ୍ରତୀ ହେଇଛେ, ଆଚାର୍ଯ୍ୟ ଦେବଙ୍କର ସାନ୍ନିଧ୍ୟ ଲାଭ କରିଛେ, ତାଠୁ ଆଉ ବଡ଼ ଜିନିଷ କ'ଣ? ଆଜି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମୟ ହେଇଯାଇଛି। ତେଣୁ ମୋର ସମସ୍ତଙ୍କୁ ଏଠି ଉପସ୍ଥିତ ଥିବା ଅନଲାଇନ୍ ସତ୍ସଙ୍ଗରେ ତାଙ୍କର ଇଷ୍ଟୀଭୂତ ଜୀବନଯାପନ ହଉ, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ସୁଖ ଶାନ୍ତି ନିରାମୟରେ ରୁହନ୍ତୁ। ଆଉ ସମସ୍ତେ ଏଇ ଯେଉଁ ପାଣ୍ଡାମିକ ସମୟରେ ନିଜ ନିଜର ଘରେ ସୁରକ୍ଷାରେ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟ ଗୁରୁ, ଜୟ ଗୁରୁ।